ହାଏ, ନମସ୍କାର, ଜୟ ଜଗନ୍ନାଥ, ହାପି ଦୁର୍ଗାପୂଜା ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଦୁର୍ଗାପୂଜାକୁ ବହୁତ ଆନନ୍ଦରେ କଟାଉଥିବେ, ବହୁତ ସାରା ବୁଲୁଥିବେ। ଆମେ ମଧ୍ୟ ବାହାରିଲୁ ଦୁର୍ଗାପୂଜା ଦେଖିବା ପାଇଁ। ତ ଆଜି ଅନନ୍ତପୁର, ସୋର ଅନନ୍ତପୁରରେ ଦୁର୍ଗାପୂଜା ଦେଖିବା ପାଇଁ ଆମେ ସମସ୍ତେ ଯାଉଛୁ। ତ ମୋ ମାଉସୀ ଦୁଇ ଜଣ ଆଉ ମୋ ନାନୀ, ମାନେ ମୋ ରଞ୍ଜୁ ନାନୀ, ମୋ ବଡ଼ ଭଉଣୀ, ତ ଆମେ ସମସ୍ତେ ମିଶିକିନା ଯାଉଛୁ। ଦେଖନ୍ତୁ ଅଟୋରେ। ତ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ଏଇଟା ହେଲା ଆମର, ଆମେ ଟିକେ ସର୍ଟ ରାସ୍ତାରେ ଯାଉଛୁ। ତ ପାଖର ଛକ ଦେଇକି ଅନ୍ତପୁରକୁ ଯିବା ପାଇଁ ଏଇଟା ହେଲା ରାସ୍ତା। କେତେ ସୁନ୍ଦର ଦେଖନ୍ତୁ। ବର୍ତ୍ତମାନ ଏଠି ସିନେରୀ ବହୁତ ବଢ଼ିଆ। ତ ଏଇଟା ଯେହେତୁ ନଈ ପଟେ, ତ ସେଥିପାଇଁ ବଢ଼ିଆ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ତାର ଆମେ ଆସି ପହଞ୍ଚିଗଲୁ। କେତେ ସୁନ୍ଦର ମେଢ଼ ହେଇଛି, ବହୁତ ବଢ଼ିଆ ହେଇଛି ଆଉ ବହୁତ ଭିଡ଼ ମଧ୍ୟ ଏଠି। ସମସ୍ତେ ବର୍ତ୍ତମାନ ଭିତରକୁ ଗଲେ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମା ଏଠି ଆଉ ମଣ୍ଡପ କେତେ ସୁନ୍ଦର ସଜା ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ ଡେକୋରେସନ୍ କେତେ ସୁନ୍ଦର ହେଇଛି।
ହେ ରମାପତି ଭାର୍ଗବୀ ପତି, ହେ ରମାପତି ଭାର୍ଗବୀ ପତି, ତ୍ରାହି ମାଂ ଭବ ତ୍ରାହି ମାଂ ହରି ତ୍ରାହି ମାଂ ଭବ ସାଗର।